ଶେଷରେ ମୁହଁ ଖୋଲିଲେ ବର୍ଷା। କେହି କେବେ ସତକୁ ମିଛ କରିପାରିବେନି। ମିଥ୍ୟା ସବୁବେଳେ ଉଚ୍ଚ ସ୍ୱର କରେ, କିନ୍ତୁ ସତ ଚୁପ୍ ରହିଥାଏ। ରଡ଼ି କରି କହୁଥିବା ଲୋକ ସର୍ବଦା ସତ୍ୟ କହୁନଥାଏ, ଆଉ ଚୁପ୍ ରହୁଥିବା ଲୋକ ଭୁଲ ନଥାଏ। ଯେତେ ଚିତ୍କାର କଲେ ବି ମିଛ କେବେ ସତ ହେଇଯିବନି। ଆଜ୍ଞା ହଁ, ସତ ସବୁବେଳେ ସତ ଆଉ ମିଛ ସବୁବେଳେ ମିଛ। ମିଛକୁ ଯେତେ ଚେଷ୍ଟା କଲେ ବି ସତ କରିହେବନି। ଆଉ ମିଛ କହୁଥିବା ଲୋକ ରଡ଼ି କରେ, କିନ୍ତୁ ସତ୍ୟରେ ଥିବା ଲୋକ ସବୁବେଳେ ଚୁପ୍ ରୁହେ। ତା ନୀରବକୁ ଲୋକେ ଓଲଟା ବୁଝନ୍ତି ଆଉ ଭାବନ୍ତି ଚୁପ୍ ରହିଛି ମାନେ ସେ ଭୁଲ କରିଛି। ଏକଥା ଆମେ ନୁହେଁ, ବର୍ଷାଙ୍କ ସୋସିଆଲ ମିଡିଆ ପୋଷ୍ଟରୁ ବାରି ହେଉଛି। କ'ଣ କହିବାକୁ ଚାହୁଁଛନ୍ତି ବର୍ଷା? ହୁଏତ ବର୍ଷା ନିଜ ଲେଖାରେ କାହା ନାଁ ନେଇନାହାନ୍ତି, କିନ୍ତୁ ଦର୍ଶକ ଏହାକୁ ଅନୁଭବଙ୍କ ଆଡ଼କୁ ଟାଣି ନେଇଛନ୍ତି। ବର୍ଷା ନିଜ ସୋସିଆଲ ମିଡିଆ ଆକାଉଣ୍ଟରେ ଲେଖିଛନ୍ତି, ମିଛ ସବୁବେଳେ ରଡ଼ି କରେ, କିନ୍ତୁ ସତ ଚୁପ୍ ରୁହେ। ଏଥିରେ ବର୍ଷା କାହାକୁ ମିଛୁଆ ବୋଲି କହିଛନ୍ତି। କୁହାଯାଉଛି ଏହି ପୋଷ୍ଟ ଅନୁଭବଙ୍କ ପାଇଁ। ବିଗତ କିଛି ଦିନ ଧରି ଅନୁଭବ ନିଜ ସୋସିଆଲ ମିଡିଆରେ ବର୍ଷା ଏବଂ ତାଙ୍କ ସମ୍ପର୍କକୁ ନେଇ ଭିନ୍ନ ଭିନ୍ନ କଥା ଲେଖୁଛନ୍ତି। ଅନୁଭବ ତାଙ୍କୁ ବାରମ୍ବାର ଟାର୍ଗେଟ କରୁଥିବା ନେଇ ଏବେ ବର୍ଷା ମଧ୍ୟ ନିଜ ସୋସିଆଲ ମିଡିଆରେ ଲେଖିବା ଆରମ୍ଭ କରିଛନ୍ତି। କିଏ ନାଁ ନେଉଥିବା ବେଳେ ଆଉ କିଏ ନାଁ ନେଉନି। ଦିନକୁ ଦିନ ବଢ଼ିବାରେ ଲାଗିଛି ଏହି ଷ୍ଟାର ଦମ୍ପତିଙ୍କ ବିବାଦ। ନିକଟରେ ବିଜେଡି ସାଂସଦ ଅନୁଭବ ମହାନ୍ତିଙ୍କୁ ଅଦାଲତିକ ଝଟକା ଲାଗିଥିଲା। ଅନୁଭବଙ୍କ ବିବାହ ବିଚ୍ଛେଦ ଆବେଦନକୁ ଖାରଜ କରିଥିଲେ କଟକ ପରିବାର ଅଦାଲତ। ସେହିପରି କୋର୍ଟ ପତ୍ନୀ ବର୍ଷା ମଧ୍ୟ କରିଥିବା ଆବେଦନକୁ ଖାରଜ କରିଥିଲେ। ସ୍ୱାମୀ ସ୍ତ୍ରୀ ଭାବେ ରହିବା ପାଇଁ ବର୍ଷା କରିଥିବା ଆବେଦନକୁ ଖାରଜ କରିଥିଲେ। ଏହା ପରଠୁ ଏହି ବିବାଦ ଆହୁରି ବଢ଼ିଯାଇଛି। ରାୟ ପରେ ଅସନ୍ତୁଷ୍ଟ ହୋଇ ଉପର କୋର୍ଟକୁ ଯିବେ ବୋଲି କହିଥିଲେ ଅନୁଭବ। ଏବେ ଦେଖିବାକୁ ବାକି ରହିଲା ଆଗକୁ କ'ଣ ପଦକ୍ଷେପ ନେଉଛନ୍ତି ଅନୁଭବ। ବ୍ୟୁରୋ ରିପୋର୍ଟ, ରିପୋର୍ଟର୍ସ ଟୁଡେ।